ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଆସାମରେ ବନ୍ୟା ସ୍ଥିତି। ପ୍ରବଳ ବନ୍ୟାରେ ଉବୁଟୁବୁ ରାଜ୍ୟର ଅଧିକାଂଶ ଅଞ୍ଚଳ। କରାଳ ରୂପ ଦେଖାଇଛି ବ୍ରହ୍ମପୁତ୍ର। ଚାରିଆଡ଼େ ଖାଲି ପାଣି ଓ ପାଣି। ଘରଦ୍ୱାର, ଚାଷ ଜମି ଓ ରାସ୍ତାଘାଟ ସବୁଠି ପ୍ରକୃତିର ବିଭୀଷିକା। ପାଣିରେ ବୁଡ଼ି ରହିଛି ଲୋକଙ୍କ ଘରଦ୍ୱାର। 26ଟି ଜିଲ୍ଲାକୁ ବ୍ୟାପିଲାଣି ବନ୍ୟା ବିତ୍ପାତ। ପ୍ରଭାବିତ ହୋଇଛନ୍ତି ପ୍ରାୟ 26,70,000 ଲୋକେ। ରାଜ୍ୟର ବାରପଟା, ଦିବ୍ରୁଗଡ଼, କୋକ୍ରାଝାର, ବୋନାଇଗାଁଓ ଏବଂ ତିନିସୁକିଆରେ ସ୍ଥିତି ଗମ୍ଭୀର ରହିଛି।
पूरे के पूरे गांव खत्म हो गया है। 9 नंबर वार्ड ये हिस्ट्री हो गया। 96 फैमिली था वहाँ में। उस 96 फैमिली का कोई घर, कोई ज़मीन अभी बचा नहीं है। ये पूरा के पूरे के पूरा ब्रह्मपुत्र नदी के अंदर में चला गया। मिरीगांव वार्ड, ये भी 9 नंबर वार्ड है। ये रंगमोला मिरीगांव वार्ड के 120 घर, लगभग 120 घर ब्रह्मपुत्र नदी के अंदर में चला गया है।
हाँ, खतरा में है अभी, खतरा में है। जो नदी काट रहा है तो एक दिन का भरोसा नहीं है इसमें। जब बैठा हुआ है तो जाएगा कहाँ हम लोग? इसे जंगल का बीच में एक टुकड़ा माटी बच गया, उसमें रुका हुआ है। दोनों तरफ नदी है, नदी का बीच में है।
ରାଜ୍ୟରେ 280ଟି ରିଲିଫ୍ କ୍ୟାମ୍ପ କରାଯାଇଛି। ପ୍ରାୟ 40,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ରିଲିଫ୍ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ସରକାର କହିଛନ୍ତି। ରାଜ୍ୟରେ 16ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ସ୍ଥାନୀୟ ପ୍ରଶାସନର ସହଯୋଗରେ ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟ କରୁଛି। ନଦୀ ତଳୁଆ ଗ୍ରାମୀଣ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରି ରିଲିଫ୍ କ୍ୟାମ୍ପରେ ରଖାଯାଉଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
असम की स्थिति कही जाएगी, जहां पर बाढ़ की स्थिति बनी हुई है और वहां हम लोगों ने असम में 16 टीमें तैनात किया है और लगातार राहत और बचाव का काम वहां हो रहा है। पानी का ठहराव रहेगा, काफ़ी दिनों तक रहेगा, तो हो सकता है सप्ताह 10 दिन और उससे ज़्यादा आगे तक एनडीआरएफ की टीमें वहां तैनात रहें और काम करें।
ଏପଟେ ବିହାରରେ ବି ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଲଗାତାର 3 ଦିନ ଧରି ବର୍ଷା ହେବା ପରେ ବିହାରର 10ଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରାୟ 5 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଉତ୍ତର ବିହାରର 6ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି 6ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ କୋଶି, ଗଣ୍ଡକ, ବୁଢ଼ୀ ଗଣ୍ଡକ, କମଲାବନାଲ ଏବଂ ମହାନନ୍ଦାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ବିହାରରେ 21ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। Bureau report, ଓଟିଭି।